ତେବେ ବାତ୍ୟା ପ୍ରଭାବରେ ଗତକାଲି ରାତିରୁ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଯାଇଛି ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ଏଠି ସମ୍ଭାବନା ରହିଛି। ବିଶେଷକରି ଆସନ୍ତାକାଲି ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, କଳାହାଣ୍ଡି, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଅମଳ ସମୟରେ ଏଭଳି ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ସମୟ ପୂର୍ବରୁ ଧାନ କାଟି ନେବାକୁ ତରତର ହେଉଛି ଚାଷୀ। କିଏ ଟ୍ରାକ୍ଟର ଲଗାଇ କଟା ଧାନକୁ ବୋହି ନେଉଛନ୍ତି ତ କିଏ କଟା ଧାନକୁ ବିଲରେ ଜରି ଗୁଡ଼ାଇ ସାଇତି ରଖୁଛି। ବର୍ଷକର ପରିଶ୍ରମକୁ ବର୍ଷା ଦାଉରୁ ସାଇତି ରଖାଯିବାକୁ ଚେଷ୍ଟା କରୁଛି ଚାଷୀ। ତେବେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମୋହନାରେ ଚାଷୀମାନେ ତରତର ହୋଇ ଫସଲ କାଟି ଘରକୁ ଆଣୁଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମିହିର ଜ୍ୟୋତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଚାଷୀ ମନରେ ବର୍ତ୍ତମାନ ଛନକା ପଶିଛି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ସମସ୍ତ ଚାଷୀମାନଙ୍କୁ ବର୍ତ୍ତମାନ ସତର୍କ କରିଦିଆଯାଇଛି ଯେ ଯାହା ସବୁ ଫସଲ ସେମାନେ ବର୍ତ୍ତମାନ ଅମଳ କରୁଛନ୍ତି, ବିଲରେ କଟାଯାଇଥିବା ଧାନକୁ କିଭଳି ଖଳାରେ ନେଇ ସୁରକ୍ଷିତ ରଖିବେ, ତାକୁ ବର୍ତ୍ତମାନ ଜୋରସୋରରେ ପ୍ରୟାସ କରୁଛନ୍ତି ଚାଷୀ। ବର୍ତ୍ତମାନ ଆମେ ଯୋଉ ମେରାପଲ୍ଲୀ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ, ଗଜପତି ଜିଲ୍ଲାର ମେରାପଲ୍ଲୀ ଅଞ୍ଚଳ ଦେଖିପାରୁଥିବେ କୋଭଳି ଭାବରେ ଚାଷୀ ବର୍ତ୍ତମାନ ତରବରିଆ ଭାବରେ କିଭଳି ଯୋଉ କଟାଯାଇଥିବା ଧାନକୁ ବିଲରୁ କିଭଳି ସୁରକ୍ଷିତ ନେଇ ଖଳାରେ ରଖିବେ। ଯେହେତୁ ଯଦି ଧାନ ନଷ୍ଟ ହେଇଯାଏ ବର୍ଷାରେ, ତେବେ ଅତ୍ୟଧିକ ପରିମାଣରେ ଯଦି ବର୍ଷା ହୁଏ, ଧାନ ନଷ୍ଟ ହେଲେ ସେମାନେ ବହୁତ କ୍ଷୟକ୍ଷତି ହେବେ। କଣ କହିବେ, କେମିତି କଣ ଶୁଣିଲେ ଆପଣମାନେ, ବର୍ତ୍ତମାନ କେମିତି ଆପଣମାନେ ସବୁ ଧାନ କଟା ହେଇଥିବା ଧାନ କେମିତି ବିଲକୁ ନେଇ ରଖୁଛନ୍ତି, କଣ ସବୁ ସୂଚନା ପାଇଲା, କେମିତି ମନରେ ଭୟ ଅଛି?
ଆଜ୍ଞା, ଯାହା ଏବେ କିଛି ଧାନ ଟିକେ ହେଇଛି, ସେଇଟା ଆମେ କହିବାର ଉଦ୍ଦେଶ୍ୟ ଏବେ ବର୍ଷା ହବ ବୋଲିକି ଆମେ ବ୍ୟସ୍ତରେ ଆମେ ଖଳାକୁ କେମିତି ନେବୁ, ତାପରେ ପାଲ ଘୋଡ଼ାଘୋଡ଼ି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତ ଏବେ ଦେଖନ୍ତୁ, ଆପଣଙ୍କର ଏଇ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁତ କମ ବର୍ଷା ଯୋଗୁଁ ଏତେ ଭଲ ଧାନ ହେଇନି, କିଛି ଅଞ୍ଚଳରେ ଧାନ ହେଇଛି ନା କଣ?
ହଁ, କିଛି ଅଞ୍ଚଳରେ ତ ଧାନ ହେଇଛି, କିଛି ଅଞ୍ଚଳରେ କିଛି ନାହିଁ। ଆଉ ଆମର ମେରାପଲ୍ଲୀ ପଞ୍ଚାୟତ, ମୋହନା ବ୍ଲକ, ତିନିଘରିଆ ଗ୍ରାମ।
ତ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ମାତ୍ର କିଛି କିଛି ଅଞ୍ଚଳରେ ଯାହା ବି ଧାନ ହେଇଛି, ବର୍ତ୍ତମାନ ସେଇ ଯୋଉ କଟାଯାଇଥିବା ଫସଲକୁ କିଭଳି ସୁରକ୍ଷିତ ରଖିବେ ତାକୁ ବର୍ତ୍ତମାନ ଜୋରସୋରରେ ଲାଗି ପଡିଛନ୍ତି। ଯେହେତୁ ଏଇ ଯଦି ନଷ୍ଟ ହେଇଯାଏ, ବର୍ଷକର ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଯିବ। କଣ କହିବେ, କେମିତି କଣ ଆପଣ ଶୁଣିଲେ ଏବଂ କେମିତି ସବୁ ଖଳାକୁ ନେଇକି ଯାଉଛନ୍ତି ଧାନ?
ଆଜ୍ଞା, ନ୍ୟୁଜ୍ ଚ୍ୟାନେଲରେ ଆମେ ଶୁଣିଲୁ ବର୍ଷା ହେବ ବୋଲି ସମ୍ଭାବନା ଅଛି ବୋଲି କହିଲେ, ସେଥିପାଇଁ ବୋଲି ଆମେ କିଛି ତ କିଛି ଧାନ ତ କିଛି ହେଇନଥିଲା, ଏତେ କିଛି ତ କମ କିଛି ହେଇଥିଲା ଅମଳ, ସେଥିପାଇଁ ସେ ଜଲ୍ଦି ଯେତେ ଯଥାଶୀଘ୍ର ଯେମିତିକି ଆମେ ଖଳାରେ ନେଇକି ଆମେ ପାଲ ଫାଲ ଢାକିକି ରଖିବୁ ବୋଲିକି ଆମେ ନେଉଛୁ ଆମେ।
ତ ଆପଣଙ୍କର କେତେ ସବୁ ଅଞ୍ଚଳ ବର୍ତ୍ତମାନ ଧାନ କଟା ସରିଲାଣି ପ୍ରାୟ, ନା ଆଉ କିଛି ଅଛି କାଟିବାର ବାକି ଅଛି?
ନାଇଁ, ଅଛି ଆଜ୍ଞା, ଗାଁରେ ଆମର ତିନି ଘରେ କନ୍ଦକଳା ମେରି ଏ ଅଞ୍ଚଳରେ ଆଉ ଲୁଡୁ ବି ଅଛି ଆଜ୍ଞା ସବୁ। ଆମେ
ସେଇ ଧାନ ଗୁଡାକ କାଟି ନାହାନ୍ତି, ବର୍ଷା ପରେ କାଟିବେ ନା କଣ?
ମାନେ କାଟିବାକୁ ବି ଏବେ ବ୍ୟସ୍ତରେ ପୁରା କାଟୁଛନ୍ତି ଆଜ୍ଞା, ତ ଆଉ ପୁରା ପଡିଯାଇଛି ଧାନ ବି ତ ଏ ବର୍ଷ କିଛି ହେଇନି, କମ କିଛି ହେଇଛି, ଯୋଉଟା ହେଲେ କମ ଅମଳଟା କିଛି କିଛି ମିଳିବ ବୋଲିକି ଆଉ ଖଳାକୁ ଏମିତି ଜାଗ୍ରତ କରି ସମସ୍ତେ ପୁରା ମାନେ ସ୍ପିଡରେ କାମ କରୁଛନ୍ତି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, କୋଭଳି ଭାବରେ ଚାଷୀ ବର୍ତ୍ତମାନ ତରବରିଆ ଭାବରେ କଟାଯାଇଥିବା ଧାନକୁ ବିଲରୁ କିଭଳି ସୁରକ୍ଷିତ ଭାବରେ ବର୍ତ୍ତମାନ ଖଳାରେ ରଖିବେ, ପାଲ ଘୋଡେଇକିରି ବା ପଲିଥିନ ଘୋଡେଇକି ରଖିବେ, ତାକୁ ନେଇ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଚାଷୀ ଜୋରସୋରରେ ବର୍ତ୍ତମାନ ଲାଗି ପଡିଛନ୍ତି। ଏବଂ ଏ ଦିଗରେ ପ୍ରଶାସନ ମଧ୍ୟ ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ସତର୍କ କରାଯାଇଛି କିଭଳି ଭାବରେ ଯୋଉ ଫସଲକୁ ଅମଳ ହେଇଥିବା ଫସଲକୁ ସୁରକ୍ଷିତ ଭାବରେ ରଖିବେ। ମେରାପଲ୍ଲୀ ଅଞ୍ଚଳରୁ ମିହିର ଜ୍ୟୋତି, ଓଟିଭି।